ଆସନ୍ତୁ ଆମେ 33 ସାଇଜ୍ର ବ୍ଲାଉଜ୍ କାଟିବା। ଦେଖନ୍ତୁ, ମୁଁ ଏଠି ମୋର କପଡ଼ା ମୁଁ ସାଇଜ୍ କରିକି ପକାଇ ଦେଇଛି। ତାପରେ ଆମେ ମାପ ଅନୁଯାୟୀ ବ୍ଲାଉଜ୍ କାଟିବା। ଦେଖନ୍ତୁ, ଲମ୍ବ ଅଛି ଆମର 14 ଇଞ୍ଚ, ସୋଲ୍ଡର ଅଛି 5.2 ଇଞ୍ଚ। ତାପରେ ଆମର ଆର୍ମ ହୋଲ୍ ନେବା। ଆର୍ମ ହୋଲ୍ ଅଛି ଆମର 5.5 ଇଞ୍ଚ। ତାପରେ ଆମ ଚେଷ୍ଟ ଅଛି 8.2 ଇଞ୍ଚ। ମାନେ 33 ଇଞ୍ଚ ସାଇଜ୍ ବ୍ଲାଉଜ୍ର ଚେଷ୍ଟ ସାଇଜ୍ 33/4 କରିବ, ତାପରେ 8.2 ଇଞ୍ଚ ଆସିବ। ମାର୍ଜିନ୍ ପାଇଁ ଆମେ ନେଇଯିବା 2 ଇଞ୍ଚ। ଦେଖନ୍ତୁ, ୱେଷ୍ଟ ମାନେ ଅଣ୍ଟା ପାଇଁ ଆମେ ଅଣ୍ଟା ଅଛି ଆମର 30 ସାଇଜ୍, 30 ଇଞ୍ଚ। 30 ଇଞ୍ଚରେ ଆମେ 7.4 ଇଞ୍ଚ ନେବା। ଇଞ୍ଚ ମାର୍ଜିନ୍ ପାଇଁ ଆମେ 2 ଇଞ୍ଚ ନେବା। ଆର୍ମ ହୋଲ୍ ସେପ୍ ପାଇଁ ଦେବା ଆମେ 1.5 ଇଞ୍ଚ। ତାପରେ ଆର୍ମ ହୋଲ୍ ସାଇଜ୍ରେ ଆମେ ଗାର ଟାଣିବା। ସାଇଜ୍ରେ ଗାର ଟାଣି ସାରିଲା ପରେ ଆମର ନେବା ବ୍ୟାକ୍ ଲାଇନ୍। ବ୍ୟାକ୍ ଲାଇନ୍ରେ ଆମର ପ୍ଲେଟ୍ ପାଇଁ ନେବା। ଆମ ଏଠି ଆମେ ପ୍ଲେଟ୍ ପାଇଁ ନେଇଯାଉଛୁ। ପ୍ଲେଟ୍ ପାଇଁ ଆମେ ନେବା ହାଫ୍ ଇଞ୍ଚ ଏପଟୁ ନେବା। ତାପରେ ଡଟ୍ ପାଇଁ ନେବା ଆମେ 4 ଇଞ୍ଚ। ତାପରେ ଏବେ ଆମେ ସାଇଜ୍ରେ କାଟିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ସାଇଜ୍ରେ କାଟିଦେଲି। ତାପରେ ଆମେ ନେବା ଏବେ ବ୍ୟାକ୍ ଲାଇନ୍ ପାଇଁ। ବ୍ୟାକ୍ ଲାଇନ୍ ଆମର ନେବା ଏପଟେ 8 ଇଞ୍ଚ, ତାପରେ 2 ଇଞ୍ଚ, 2 ଇଞ୍ଚ ରଖି ଗାର ଟାଣିଦେବା ତଳ ଉପର। ଗାର ଟାଣି ଦେଇ ସାରିଲା ପରେ ବ୍ୟାକ୍ ଆପଣମାନେ ଯେଉଁ କଟିଂ ଚାହିଁବେ ସେଇ କଟିଂ କରିବେ। ଏଇଟା କଷ୍ଟମରର ତ ସେ ତାଙ୍କର ଯେମିତି ଅଛି ମୁଁ ସେଇଭଳି କାଟିଦେଲି। ଦେଖନ୍ତୁ, ମୋର ବ୍ୟାକ୍ ହେଇଗଲା, ବ୍ୟାକ୍ ପଟ। ତାପରେ ଆମେ ଆଗ ପଟ କାଟିବା। କପଡ଼ାକୁ ସେମ୍ ଭାବରେ ରଖିକିରି ଆଣିକି ସାଇଜ୍ରେ ରଖିକି କପଡ଼ାକୁ ଆମେ ସାଇଜ୍ରେ ରଖିବା। ଦେଖନ୍ତୁ ଆପଣମାନେ, ମୁଁ ଯେଉଁଭଳି କାଟିଛି, କପଡ଼ାକୁ ଯେମିତି ରଖିଛି ସେଇଭଳି ଆପଣମାନେ ବି ରଖିବେ। ତାପରେ ଆମେ ତା ଉପରେ ଗାର ଟାଣିଦେବା, ସେପ୍ ଦେଇଦେବା। ଯେଉଁ ଯେତିକି କପଡ଼ା ଆମର ବ୍ୟାକ୍ ପଛପଟ କପଡ଼ା ଆମର ଯେତିକିରେ ମୁଁ କାଟିଥିଲି ସେତିକି ମୁଁ ଗାର ଟାଣିଦେଲି।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଯେତିକି ଅଛି ଆମର କପଡ଼ା, 1 ଇଞ୍ଚ ଆମେ ମାର୍ଜିନ୍ ନେବା। 1 ଇଞ୍ଚ ଫ୍ରଣ୍ଟ ପାର୍ଟ ପାଇଁ 1 ଇଞ୍ଚ ଅଧିକା ଆମେ ନେବା। ଆର ଏଠି ନେବା ଆମେ 6 ଇଞ୍ଚ। 6 ଇଞ୍ଚରେ 6 ଇଞ୍ଚ ନେବା। 6 ଇଞ୍ଚ ତଳ ପଟୁ, ଆଗ ପଟ ଆମେ ନେବା 2 ଇଞ୍ଚ, ତଳ ପଟକୁ ଆମେ ବି ନେବା 2 ଇଞ୍ଚ। ଆମେ ଆର୍ମ ହୋଲ୍ ଯେମିତି ସେଇଟା ସେପ୍ ଦେଇଥିଲେ, ଏଇଠି ଆମେ ପଛକୁ ହାଫ୍ ଇଞ୍ଚ ଦେବା। ହାଫ୍ ଇଞ୍ଚ ଦେଇକରି ଆମେ ଗାର ଟାଣିବା। ତାପରେ ଦେଖନ୍ତୁ, ଆମେ ଏଇଠି 1 ଇଞ୍ଚ ନେବା। 1 ଇଞ୍ଚ ନେଇକରି ଆମେ କାଖର ସେପ୍ ଦେବା। କାଖ ସେପ୍ ଦେବା। ଦେଖନ୍ତୁ, ମୁଁ ତ ଯେଉଁଭଳି ଭାବରେ ଦେଇଛି ଆପଣମାନେ ବି ସେଇଭଳି ଭାବରେ ଦେବେ। ଆମେ ଏଠି ଚେଷ୍ଟ ମାପ କରିବା। ଯେତିକି ସେଇଠି ଆମେ ଯେମିତି ଦେଇଥିଲେ ଏଠି ଆମେ ସେମିତି ଦେବା, ଟିକେ ବି ଆଗ ପଛ କରିବା ନାହିଁ। ଅଣ୍ଟା ସେପ୍ ଦେବା ଆମର ଅଣ୍ଟା ସେପ୍ ସେପଟେ ସେ ବ୍ଲାଉଜରେ ଆମେ ଯେତିକି ଦେଇଥିଲେ, ଏଇଠି ବି ସେତିକି ଦେବା। ମାର୍ଜିନ୍ ପାଇଁ 2 ଇଞ୍ଚ ନେବା। ତାପରେ ଆମେ ଦେବା ଏଇଠି ପଫ୍ ସେପ୍ ପାଇଁ। ପଫ୍ ସେପ୍ ପାଇଁ ଦେଖନ୍ତୁ, ତଳପଟି ବାହାରି ପଡ଼ିବ। ତଳପଟି ବାହାରି ସାରିଲା ପରେ ଆମର ତଳପଟି ସେପଟେ ମୁଁ ଦେଇଛି 4 ଇଞ୍ଚ ଫ୍ରଣ୍ଟ ପାର୍ଟ ପାଇଁ, ଆଉ ବ୍ୟାକ୍ ପାର୍ଟ ପାଇଁ ଦେଇଛି 3 ଇଞ୍ଚ। ତାପରେ ଆମେ ସେଇଠି କଟୋରୀର ମାପ ସେପ୍ ଦେବା। କଟୋରୀର ସେପ୍ ଦେଇକରି ଆମେ ବ୍ଲାଉଜକୁ କାଟିବା। ଦେଖନ୍ତୁ, ମୁଁ କେମିତି ଭାବରେ କଟୋରୀର ସେପ୍ ଦେଇଛି। ତାପରେ ଆମେ ଏଥର କାଟିବା। ଦେଖନ୍ତୁ, ମୁଁ କେମିତି ଭାବରେ କାଟୁଛି, ଆପଣମାନେ ବି ଏଇଭଳି କାଟିବେ। ଟିକେ ବି କପଡ଼ାକୁ ଏପଟ ସେପଟ କରିବେନି। ଦେଖନ୍ତୁ, ଏଥର ଆମେ କାଟିବା କଟୋରୀ ସେପ୍। କଟୋରୀ ସେପ୍ କେମିତି ମୁଁ କାଟୁଛି, ଆପଣମାନେ ସେଇଭଳି କାଟିବେ। କଟୋରୀ ସେପ୍ କାଟିକିରି ଆମେ ଆଉ ଥରେ କଟୋରୀର ସେପ୍ ଦେଇକିରି ଭଲ ଭାବରେ କଟୋରୀ କାଟିବା। ଦେଖନ୍ତୁ, ମୁଁ କଟୋରୀ ସେପ୍ ଦେଇଦେଲି। ଏପଟେ 1 ଇଞ୍ଚ ଦେବେ, ସେପଟେ 1 ଇଞ୍ଚ ଦେବେ। 1 ଇଞ୍ଚ ଦେଇ ସାରିଲା ପରେ ଆମେ କଟୋରୀର ସେପ୍ ଉପରକୁ ହାଫ୍ ଇଞ୍ଚ, ଏପଟେ ବି ହାଫ୍ ଇଞ୍ଚ। ତାପରେ ଆମେ ଆଉ ଥରେ କଟୋରୀ ସେପ୍ ଦେବା। ତଳକୁ ଆମେ ସାଇଜ୍ରେ ରଖିବା ଫିତାକୁ। ଫିତାକୁ ରଖିକିରି ମଝି କାଢ଼ିକି ଆମେ 1 ଇଞ୍ଚ ତଳକୁ ଦେବା। ତଳକୁ ଦେଇ ସାରିଲା ପରେ ଆମେ କଟୋରୀ ସେପ୍ ଦେବା। ଦେଖନ୍ତୁ, ମୁଁ କେମିତି ଭାବରେ କଟୋରୀ ସେପ୍ ଦେଲି। ମୁଁ ଯେମିତି ଦେଲି, ଆପଣମାନେ ବି ସେଇଭଳି ଦେବେ। ଦେଖନ୍ତୁ, ମୁଁ କଟୋରୀ ସେପ୍ ଦେଇକି କାଟିଦେଲି କପଡ଼ାକୁ। ଆପଣମାନେ ବି ସେଇଭଳି କାଟିବେ। ଦେଖନ୍ତୁ, ମୋର ଭଲ ଭାବରେ କଟୋରୀ ବାହାରି ପଡ଼ିଲା। ତାପରେ କଟୋରୀର ଟୁ ପାର୍ଟ, ମାନେ ଫାଷ୍ଟ ଉପର ପାର୍ଟ, ତାପରେ ତଳ ପାର୍ଟଟା ଆମେ କାଢ଼ିବା। ଉପର ପାର୍ଟରେ ଆମେ ମାପିବା ଆମର ଯେତିକି ଅଛି। ମୋର ଏଇଠି ଅଛି 7.5 ଇଞ୍ଚ ବା 8 ପଏଣ୍ଟ। ଆମର 8 ପଏଣ୍ଟ ମୁଁ ଆଉଥରେ ଗାର ଦେଲି। ଗାର ଦେଇ ସାରିଲା ପରେ କଟୋରୀ ସେପ୍ ତଳ ପାର୍ଟ କଟୋରୀ କାଟିବା। କଟୋରୀର ତଳ ପାର୍ଟଟା ଆମେ କାଟି ସାରିବା। ମାର୍କ କରିବା, ଏପଟେ 4 3.5 ଇଞ୍ଚ, ସେପଟେ 3.5 ଇଞ୍ଚ ଦେଇ ସାରିଲା ପରେ ମଝି ଆମେ କାଢ଼ି ମଝିରେ ବି ସେଇ 3 ପଏଣ୍ଟ ଆଉ ଟିକେ, ମାନେ 2 ମାନେ 3.7 ଇଞ୍ଚ, 0.7 ଇଞ୍ଚ ପକେଇକି ଆମେ ଗାର ଟାଣିବା। ଆମେ ଡାଉନ୍ ସେପ୍ ଦେବା। ସେପଟେ 1 ଇଞ୍ଚ, ଏପଟେ ହାଫ୍ ଇଞ୍ଚ ଦେଇ ସାରିଲା ପରେ ଆମେ କଟୋରୀ କାଟିବା। ତଳ ପାର୍ଟ ସେପ୍ କରିକି ଆମେ କଟୋରୀ କାଟିବା। ଦେଖନ୍ତୁ, ଆମର ତଳ ପାର୍ଟ ମୁଁ କାଟିଦେଲି। ଦେଖନ୍ତୁ, ଆମର ହେଇଗଲା କଟୋରୀ ପାର୍ଟ କାଟିଂ। ଆମେ କେମିତି ହାତ ନୂଆ ସ୍ଲିଭ୍ କଟିଂ, ମାନେ କପଡ଼ା ଆମର ଖରାପ କିଛି ହେବନି। ସେ ମାନେ କମ୍ କପଡ଼ାରେ ଆମେ ବି ହାତ ସ୍ଲିଭ୍ କାଟିପାରିବା। ଦେଖନ୍ତୁ, ମୁଁ ଯେମିତି ଭାବରେ ହାତ କାଟୁଛି, ଆପଣମାନେ ବି ସେଇଭଳି କାଟିବେ। ମୋର ଅଛି ଲମ୍ବ ଅଛି 5 ଇଞ୍ଚ, 5 ଇଞ୍ଚ। ଏପଟେ ମୁଁ 8 ଇଞ୍ଚର ନେଇଛି, 8 ଇଞ୍ଚ କପଡ଼ା ନେଇଛି, ସେପ୍ ଦେଇଛି 8 ଇଞ୍ଚ। ଦେଖନ୍ତୁ, ତଳକୁ ଆମେ ଡାଉନ୍ କରିବା 2.5 ଇଞ୍ଚ। ଆମର କାଖ ସେପ୍ ଦେବା। କାଖ ସେପ୍ ଦେଇ ସାରିଲା ପରେ ଆମେ ଦେଖନ୍ତୁ, କାଖ ସେପ୍ରେ ମୁଁ ଯେତିକି ଆମର ଆର୍ମହୋଲ୍ ଅଛି କାଖ ସେପ୍ ପାଇଁ, ସେଇଟାକୁ ଆମେ ମୁଁ ମାପିକିରି ଏଇଠି ଦେଇଦେଲି। କାଖ ସେପ୍ ଦେଇ ସାରିଲା ପରେ ମୁଁ ଏଇଠି ହାତ ସେପ୍ ଦେବି। ମୁଁ ଯେଉଁଭଳି ଭାବରେ ମୁଁ କଟିଂ କରୁଛି, ଆପଣମାନେ ବି ସେଇଭଳି ଭାବରେ କରିବେ। ଦେଖନ୍ତୁ, ମୁଁ ହାତର ସେପ୍ ଦେଇଦେଲି। ଆମର ମହୁରୀ ସାଇଡ଼୍ ଅଛି ଆମର 4.7 ଇଞ୍ଚ, ଆଉ ମାର୍ଜିନ୍ ପାଇଁ ଆମେ ନେଇଯିବା 2 ଇଞ୍ଚ। ଆମେ ଯେହେତୁ ଆମେ ବ୍ଲାଉଜର ମାପରେ 2 ଇଞ୍ଚ ମାର୍ଜିନ୍ ନେଇଛନ୍ତି, ହାତରେ ବି ସେଇଭଳି ଆମେ 2 ଇଞ୍ଚ ମାର୍ଜିନ୍ ନେବା। ଏଥର କାଟିଦେବା, ଆମର ହାତ ସ୍ଲିଭ୍ କଟିଂ କାଟିଦେବା। କପଡ଼ା ଉପରେ ହାତ ରଖିକି କାଟିବେ, ନହେଲେ କପଡ଼ା ଏପଟ ସେପଟ ହେଇଯିବ। ଦେଖନ୍ତୁ, ମୋର ହାତ ବି କଟିଂ ହେଇଗଲା ଭଲ ଭାବରେ। ବ୍ୟାକ୍ ପାର୍ଟ, ଫ୍ରଣ୍ଟ ପାର୍ଟ, ଆମର ହ୍ୟାଣ୍ଡ, ଫ୍ରଣ୍ଟ ପାର୍ଟ ଆମର ସବୁ କଟିଂ ହେଇସାରିଛି। ଦେଖନ୍ତୁ, ଆମର ପରଫେକ୍ଟ କଟିଂ ହେଇଛି, ଏଥିରେ ଆମର କୌଣସି ଭୁଲ ନାହିଁ।